ବର୍ଷ ଆରମ୍ଭରୁ ଖୁସି ଖବର ଦେଲେ ଶାହାରୁଖ, ଘରକୁ ଆସିବ ନୂଆ ବୋହୂ। ଏହି ଅଭିନେତ୍ରୀଙ୍କୁ ଘରର ବୋହୂ କରିବେ କିଙ୍ଗ ଖାନ। ମନ୍ନତରେ ବାଜିବ ସାହାନାଇ, ଘରକୁ ଆସିବ ନୂଆ ବୋହୂ। ନୂଆ ବର୍ଷରେ ଖୁସି ଖବର ଦେଲେ ଶାହାରୁଖ ଖାନ। ବଲିଉଡର ଜଣେ ଅଭିନେତ୍ରୀ ଘରକୁ ବୋହୂ ହୋଇ ଆସିବେ। ପୁଅ ଆର୍ୟନ ଖାନଙ୍କ ପାଇଁ ଝିଅ ଖୋଜା ହୋଇଛି। ସୁପରଷ୍ଟାର ଶାହାରୁଖ ଖାନ ଦେଲେ ସମସ୍ତଙ୍କୁ ସରପ୍ରାଇଜ। ନୂଆ ବର୍ଷ ଆରମ୍ଭ ହୋଇଛି। ବଲିଉଡରେ ଏହାକୁ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ନିକଟରେ ଆର୍ୟନ ଖାନ ଏବଂ ତାଙ୍କ ଗର୍ଲଫ୍ରେଣ୍ଡଙ୍କୁ ଏକାଠି ଦେଖିବାକୁ ମିଳିଥିଲା ନୂଆବର୍ଷ ପାର୍ଟିରେ। ଆର୍ୟନ ଖାନଙ୍କ ନାମ ଦୀର୍ଘ ଦିନ ଧରି ଏହି ଅଭିନେତ୍ରୀଙ୍କ ସହ ଯୋଡ଼ା ହୋଇଯାଇଛି। ଆର୍ୟନ ଏକ ଧଳା ଟି ସାର୍ଟ ଏବଂ ନାଭି ବ୍ଲୁ ଜ୍ୟାକେଟ୍ ସହ କଳା ପ୍ୟାଣ୍ଟ ପିନ୍ଧିଥିଲେ। ଏଥିସହିତ ସେ ସିଲଭର ସ୍ନିକର୍ସ ପିନ୍ଧିଥିଲେ, ଯାହା ତାଙ୍କ ଲୁକ୍କୁ ସ୍ୱତନ୍ତ୍ର କରୁଥିଲା। ଲାରିସା ଏକ ସିମରି ପିଙ୍କ ମିନି ଡ୍ରେସ୍ ପିନ୍ଧିଥିଲେ। ଲାରିସାଙ୍କ ଲୁକ୍ ବିଷୟରେ କହିଲେ ସେ ବହୁତ ଗ୍ଲାମରସ୍ ଦେଖାଯାଉଥିଲେ। ଲାରିସା କିଛି ସାଙ୍ଗମାନଙ୍କ ସହିତ ଆସିଥିଲେ ଏବଂ ଗଣମାଧ୍ୟମ ସହିତ ମଧ୍ୟ କଥା ହୋଇଥିଲେ। ଏହି ପାର୍ଟିରେ ଏମ୍ସି ଷ୍ଟାନ୍, ଅଦା ମଲିକ ଏବଂ ରୋହିଣୀ ଆୟରଙ୍କ ପରି ସେଲିବ୍ରିଟିମାନେ ଉପସ୍ଥିତ ଥିଲେ। ଏହି ସମୟରେ ଆର୍ୟନ ଖାନ ମଧ୍ୟ ତାଙ୍କ ରୁମର ଗର୍ଲଫ୍ରେଣ୍ଡ ତଥା ବ୍ରାଜିଲର ମଡେଲ ଲାରିସା ବୋନିସ୍ଙ୍କ ସହ ନଜର ଆସିଥିଲେ। 2023ରେ ଉଭୟ ଆମେରିକୀୟ ଡିଜେ ମାର୍ଟିନଙ୍କ କନସର୍ଟରେ ଏକାଠି ନଜର ଆସିଥିଲେ। ଲାରିସା ବୋନିସ୍ଙ୍କ କ୍ୟାରିୟର ବିଷୟରେ କହିଲେ ସେ ବଲିଉଡରେ କ୍ୟାରିୟର ଆରମ୍ଭ କରିଥିଲେ ଦେଶୀ ବଏଜ୍ର ଶୁଭ ହୋନେ ନା ଦେ ଗୀତରୁ। ଏହା ସହିତ ତାଙ୍କୁ ଅକ୍ଷୟ କୁମାର ଏବଂ ଜନ୍ ଆବ୍ରାହମଙ୍କ ସହ ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ସେ ଅନେକ ମ୍ୟୁଜିକ୍ ଭିଡିଓରେ ମଧ୍ୟ ଅଭିନୟ କରିଛନ୍ତି। ସେ ବବି ଦେଓଲଙ୍କ ପେଣ୍ଟ ହାଉସ୍ରେ ମଧ୍ୟ କାମ କରିଛନ୍ତି। କୁହାଯାଉଛି ଯେ ଆର୍ୟନ ଖାନ ଏବଂ ଲାରିସା ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହା ସହ ଶାହାରୁଖ ଖାନ ଖୁବ୍ ଶୀଘ୍ର ଶ୍ୱଶୁର ହୋଇଯିବେ। ତେବେ ଏନେଇ ଶାହାରୁଖ ଏବଂ ତାଙ୍କ ପରିବାର ପକ୍ଷରୁ କୌଣସି ସୂଚନା ମିଳିପାରିନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।